ମୋର ନାମ ପ୍ରୀତି ଦେ। ମୁଁ କ୍ଲାସ୍ 10ର ଛାତ୍ରୀ। ମୁଁ ଶ୍ରୀମା ଶିକ୍ଷା ସଦନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଛି। ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ପାଠ ପଢ଼ିପାରୁନୁ। କ୍ଲାସ୍ 10 ପର୍ଯ୍ୟନ୍ତ ଆମେ ସାଂସ୍କ୍ରିଟ ମାନେ କିଛି ବୁଝିନାହୁଁ। ଏବେ ଆମ ସ୍କୁଲର 5Tର କାମ ସବୁ ନିମ୍ନମାନର କରାଯାଇଛି। ଆଉ ଆମ ସ୍କୁଲର ତ ମାନେ ସାଇନ୍ସ ଟିଚର ବି ନାହାନ୍ତି। ହେଡ୍ ଟିଚର ବେଳେବେଳେ ଆସି ପଢ଼ାନ୍ତି, ସାଇନ୍ସ ଟିଚର ନାହାନ୍ତି।
କେବେଠୁ ସାଂସ୍କ୍ରିଟ ଟିଚର ନାହାନ୍ତି ଆଉ ସଂସ୍କୃତ କେବେଠୁ ନାହାନ୍ତି?
6 କ୍ଲାସ୍ ପାଖରୁ ନାହାନ୍ତି। ଆଜ୍ଞା।
3 ବର୍ଷ ଉପରେ ହେଇଯିବ।
ହୁଁ, 4 ବର୍ଷ।
ଏବେ କେମିତି ପଢ଼ାପଢ଼ି କରୁଛ?
ଏବେ ସେମିତି ନିଜେ ନିଜେ ଯାହା ପଢୁଛେ, ନହେଲେ ତ କିଛି ବୁଝିପାରୁନେ ନା। ସେମିତି ଯାହା ଏମିତି ଫେମିତି ଟିକେ ଦେଖି ପଢୁଛେ, ନହେଲେ ଟୋଟାଲି ବୁଝି ହିଁ ପାରୁନେ ଆମେ।
ବୋର୍ଡ ପରୀକ୍ଷା କେମିତି ଦବ?
ସେ ଆପଣ ଯାହାକୁ ମାନେ କରିବେ ସାର୍ କିଛି, ନହେଲେ ଆମେ କେମିତି କିଛି ତ ପଢିନେ, କେମିତି ଦେବା?
ଦାବି କ'ଣ ଅଛି?
ଆମେ କହୁଛେ କି ସାଂସ୍କ୍ରିଟ ଟିଚର ଜଣେ ଆମ ସ୍କୁଲକୁ ଆସନ୍ତୁ।
କେତେ ଦିନ ଭିତରେ ସାଂସ୍କ୍ରିଟ ଟିଚର ସ୍କୁଲରେ ଯୋଗଦାନ?
15 ଦିନ ଭିତରେ ଆସିଯାନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ପୂର୍ବ ସରକାରଙ୍କ 5T ଯୋଜନାରେ ଏହି ବିଦ୍ୟାଳୟର କାର୍ଯ୍ୟ ସରିଥିଲେ ସୁଦ୍ଧା ଅତି ନିମ୍ନମାନର ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ଏହି ବିଦ୍ୟାଳୟରେ ଦୁଇଟି ବିଷୟରେ ଶିକ୍ଷକ ନଥିବାରୁ ପିଲାମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାମ ପରିଚୟ ଟିକେ କହିବ।
ମୋର ନାମ ପ୍ରିୟଙ୍କା ପାତ୍ର। ମୁଁ କ୍ଲାସ୍ 9ରେ ପାଠ ପଢ଼ୁଛି। ଶ୍ରୀମା ଶିକ୍ଷା ସଦନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଛାତ୍ରୀ ଅଟେ।
କ'ଣ ଅସୁବିଧା ରହିଛି ସ୍କୁଲରେ?
ଆମ ସ୍କୁଲରେ 3 ବର୍ଷ ହେଲା ସାଂସ୍କ୍ରିଟ ଟିଚର ନାହାନ୍ତି। ଆମେ ସାଂସ୍କ୍ରିଟ ଆମର ଯାହାର ଇଚ୍ଛା ଅଛି ସାଂସ୍କ୍ରିଟ ନେବା ପାଇଁ, ସେ ବାଧ୍ୟ ହୋଇ ହିନ୍ଦୀ ନେଉଛି। ଆଉ ସାଂସ୍କ୍ରିଟ ପିଲାମାନେ କିଛି କିଛି ବି ଜାଣିନାହାନ୍ତି। ଏକ୍ଜାମ୍ ବୋର୍ଡ଼ରେ ଖାଲି କ୍ୱେଶ୍ଚନ୍ ପେପର୍ ନେଇକି ବସୁଛନ୍ତି, କିଛି ବି ଲେଖିପାରୁନାହାନ୍ତି। ତ ସେମାନେ ଆମେ ଚାହୁଁଛୁ ଯେ ଆମ ସ୍କୁଲକୁ ସାଂସ୍କ୍ରିଟ ଟିଚର ଆସନ୍ତୁ। ଆଉ ସାଇନ୍ସ ଟିଚର ବି ନାହାନ୍ତି, ଆମ ହେଡ଼୍ ସାର୍ ପଢ଼ୁଛନ୍ତି ସାଇନ୍ସ। ସାଇନ୍ସ ଟିଚର ବି ଆସିଲେ ମାନେ ଆସନ୍ତୁ, ଆମେ ଚାହୁଁଛୁ।
ଏଇ ଯୋଉ ଅସୁବିଧା ବାବଦରେ ଆପଣ ହେଡ଼ମାଷ୍ଟରକୁ ଜଣେଇଛନ୍ତି?
ଆଜ୍ଞା, ଜଣେଇଛି।
କ'ଣ କହୁଛନ୍ତି ସାର୍?
ସାର୍ ଚିଠି ନେଇକି ଯାଇଥିଲେ ବାରିପଦା। ତ ବାରିପଦାରୁ ସେମାନେ କହୁଛନ୍ତି କି ଆମେ ବୁଝିବା, କିନ୍ତୁ କିଛି ବି ବୁଝୁନାହାନ୍ତି। 2ଥର ଚିଠି ଗଲାନି ତ ଆମେ
ଏବେ ତାହେଲେ କ'ଣ ପଦକ୍ଷେପ ନେବ?
ଏବେ ଆମେ ଚାହୁଁଛୁ ସାଂସ୍କ୍ରିଟ ଟିଚର ଆସନ୍ତୁ।
ନହେଲେ କ'ଣ ଆପଣଙ୍କ ଦାବି କ'ଣ ରହିବ?
ଦାବି ଆମେ ନହେଲେ ଆମେ କାଲି ଯାଇଥିଲୁ, ନଳଗଜା ଆସିଥିଲେ, ଆମର ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ। ଆମେ ତାଙ୍କୁ ଶୁଣିଲୁ, ତାଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଆମେ ଚିଠି ଦେଲୁ, ଦେଖିଲେ ସିଏ। ତାପରେ ସେ କହିଲେ ଯେ ପଦକ୍ଷେପ ନେବେ।
ତେବେ ଗତ 2 ବର୍ଷ ହେବ ଝାଟିଅଡ଼ା ସ୍ଥିତ ଶ୍ରୀମା ଶିକ୍ଷା ସଦନ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5T ଯୋଜନାରେ ରୂପାନ୍ତର କରାଯାଇଥିଲା। ହେଲେ ମାତ୍ର 2 ବର୍ଷ ନ ପୂରୁଣୁ ବିଦ୍ୟାଳୟର କାନ୍ଥଗୁଡ଼ିକ ଫାଟିଗଲାଣି। ଆଉ ସାଇନ୍ସ ଆଣ୍ଡ ଲାବୋରେଟୋରୀ ଓ ସ୍ମାର୍ଟ କ୍ଲାସ୍ ପ୍ରଭୃତି ଘରର କାନ୍ଥ ଫାଟି ଆଁ ହୋଇଯାଇଥିବା ବେଳେ ସାଇକଲ ଷ୍ଟାଣ୍ଡ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ଏହି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଓ ସଂସ୍କୃତ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ବିଶେଷ କରି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାମାନେ ସଂସ୍କୃତ ପାଠ ସମ୍ପର୍କରେ କୌଣସି କିଛି ଜାଣିପାରୁନାହାନ୍ତି। ତେବେ ବିଦ୍ୟାଳୟରେ ଥିବା ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି ଏହାର ସମାଧାନ ହେଉନାହିଁ। ତେଣୁ ଆଗାମୀ ମେଟ୍ରିକ ପରୀକ୍ଷା ପ୍ରସ୍ତୁତି ପାଇଁ 15 ଦିନ ଭିତରେ ଏହି ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବାକୁ ଦାବି ହେଉଛି।
ହଁ ସାର୍, ଶିକ୍ଷକ ଦୀର୍ଘ 3 ବର୍ଷ ହେଲାଣି ଆମର ସାଂସ୍କ୍ରିଟ ଟିଚର ଏ ବିଦ୍ୟାଳୟକୁ ଆସିନାହାନ୍ତି। ଆମ ବିଦ୍ୟାଳୟ ଯେଉଁ ସାଂସ୍କ୍ରିଟ ଟିଚର ଥିଲେ, ସେ ଡେପୁଟେସନ ହେଇକି ସୁରପଦା ହାଇସ୍କୁଲ ଯାଇଛନ୍ତି। ଆଉ DO ସାର୍ଙ୍କୁ ବାରମ୍ବାର ଅନୁରୋଧ ଏବଂ ପତ୍ର ମାଧ୍ୟମରେ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାହାକୁ ପୂରଣ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ପିଲା ଆମର ସଂସ୍କୃତ ପାଠରୁ ବଞ୍ଚିତ ହୋଇ ରହୁଛନ୍ତି।
ପିଲାମାନେ କେମିତି କ'ଣ ଏବେ ପଢ଼ାପଢ଼ି କରୁଛନ୍ତି? ପରୀକ୍ଷା ଆଗକୁ ଆସୁଛି, ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ।
ହଁ, ବର୍ତ୍ତମାନ ତ ସେରକମ ଆମର ସାଂସ୍କ୍ରିଟ ଟିଚର ନାହାନ୍ତି। ଯଦିଓ ନାହାନ୍ତି, ତ ଯେଉଁ ମାଷ୍ଟରମାନେ କିଛି ଜାଣିଛନ୍ତି, ଦକ୍ଷ ନହେଲେ ମଧ୍ୟ ଟିକେ ଟିକେ ସେମାନଙ୍କୁ ପୁରେଇ ଦେଉଛନ୍ତି। ଆଉ ପିଲାମାନେ ହୁଏତ ପ୍ରାୟ ଘରେ ୟୁଟ୍ୟୁବ ଗୁଡ଼ାକରେ ଦେଖୁଥିବେ, କିନ୍ତୁ ଆମର ଏଠି ଯେତିକି ସାର୍ ମାନେ ଯେତିକି ପାରୁଛନ୍ତି ସେତିକି କହିପାରୁଛନ୍ତି, ଅଧିକା ନାହିଁ।
ତାହେଲେ ଆମେ କହିପାରିବା କି ଏଠି ସାଂସ୍କ୍ରିଟରେ ପାଠପଢ଼ା ଠପ୍ ଚାଲିଛି?
ପୁରା ଠପ ହେଇଛି, ଶୂନ।
କ'ଣ କରିବେ ୟା ପରେ ଆପଣ ଏ ବିଷୟରେ ପଦକ୍ଷେପ କ'ଣ ନେବେ?
ମୋ ତରଫରୁ ଯେତିକି ପଦକ୍ଷେପ ନେବା କଥା ମୁଁ ନେଇଛି। ତାପରେ ଯେହେତୁ ଆମେ ଗୋଟେ ସରକାରୀ କର୍ମଚାରୀ, ଅଧିକା ଆମର କର୍ତ୍ତୃପକ୍ଷ ଯୋଗାଇବା ଦରକାର, ଆମର କର୍ତ୍ତୃପକ୍ଷ ଯୋଗାଇ ସାରିଛୁ, କିନ୍ତୁ ତାଠୁ ମୁଁ ତ ଆଉ ଅଧିକା କିଛି କରିବାର ନାହିଁ। ମୁଁ ଯେତିକି ପାରି ପର୍ଯ୍ୟନ୍ତ ଚେଷ୍ଟା କରିଥିଲି, ସେତିକି ମୁଁ ଯାଇଛି। ତ ଏଇଟା ମୁଁ ଭାବୁଥିଲି ଯଦି ପବ୍ଲିକ ଗୁଡ଼ାକ ହସ୍ତକ୍ଷେପ କରନ୍ତେ, ଜଲ୍ଦି ହେଇଯାନ୍ତା।
ଅଭିଭାବକଙ୍କ ଅଭିଯୋଗ ରହିଛି କି ଆପଣ ସ୍କୁଲକୁ ଲେଟ୍ରେ ଆସୁଛନ୍ତି, କେତେବେଳେ ଠିକ୍ ସେ ଲେଟ୍ରେ ଆସୁଛନ୍ତି, ପୁଣି କେତେବେଳେ ଆଗରୁ ପଳେଇ ଯାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ସେ ବାବଦରେ କଣ କହିବେ?
ନା ଆଗରୁ ଯେ ପଳେଇଯିବାଟା ହଠାତ୍ ପୁରା ଯେତେବେଳେ କୌଣସି ମିଟିଂ ଥାଏ ଯେହେତୁ ଆମର ଏଠି କିରାନୀ ନାହାନ୍ତି କି ଅନ୍ୟ ଟିଚର ବି ନାହାନ୍ତି, ତ ଯେଉଁ ସମୟ ଯେଉଁ ମୁହୂର୍ତ୍ତରେ ଖବରଟା ପାଏ, ମୁଁ ସେଇ ଅନୁସାରେ ପିଲାମାନଙ୍କୁ ମୋତେ କୁହନ୍ତି, ସାର୍ ପଢ଼ାନ୍ତୁ। ପିଲାମାନେ, ମୋର ବର୍ତ୍ତମାନ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି, କାଲିକି ପଢ଼ିବା। ଯେହେତୁ ଏଠି ଯଦି ଆହୁରି ସାର୍ ଥାନ୍ତେ, କିରାନୀ ଥାନ୍ତେ, କିରାନୀ କାମ ମୁଁ ନିଜେ କରୁଛି। ପୁଣି ଯେହେତୁ ଆମର ସାଇନ୍ସ ଟିଚର ରିଟାୟାର୍ଡ ହେଇଛନ୍ତି, ତାଙ୍କ କାମ ମୁଁ କରୁଛି, ଅଫିସିଆଲ କାମ କରୁଛି। ଚାରି ପାଞ୍ଚଟା ଅଫିସ ଆମର, ଡିଓ ଅଫିସ, ବିଓ ଅଫିସ, ଏଠି ଆହୁରି ଏଠି ଆମର DW office, ତାପରେ ଆମର ସମଗ୍ର ଶିକ୍ଷା, ପୁଣି ଇଆଡ଼େ ମିଟିଂ, ହଜାର ଦୌଡ଼ିବାକୁ ପଡୁଛି।
ବିଦ୍ୟାଳୟରେ ଏବେ କେବେ କେତୋଟି ପଦବୀ ଫାଙ୍କା ରହିଛି?
ବର୍ତ୍ତମାନ କହିବାକୁ ଗଲେ ଦୁଇଟା ପଦବୀ ଫାଙ୍କା ଅଛି।
କୋଉ କୋଉ ଦିଗରେ?
ଗୋଟେ ହେଲା ସଂସ୍କୃତ, ଆମର ସାଂସ୍କ୍ରିଟ, ଆଉ ଗୋଟେ ହେଲା ସାଇନ୍ସ ସିବଜେଡ।
କ'ଣ କ'ଣ ଆଉ ସବୁ ଅସୁବିଧା ଅଛି ବିଦ୍ୟାଳୟରେ?
ଆଉ ବିଦ୍ୟାଳୟ ଆପଣ ଦେଖନ୍ତୁ, ପାଚେରୀ ଗୁଡ଼ାକ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଅନାୟାସରେ ଛେଳି ଗୋରୁ ପଶି ଆସୁଛନ୍ତି। ଆମେ ଗେଟ୍ ସିନା ଚାବି ମାରିଦେଉଛୁ, କିନ୍ତୁ ଅନ୍ୟ ଆଡ଼କୁ ଫାଙ୍କା ଥିବାରୁ ଗାଈ ଗୋରୁ ପଳେଇ ଆସୁଛନ୍ତି ଆଉ।
କ'ଣ କହିବେ, ସବୁ 5T ସ୍କୁଲରେ ସବୁ ଫାଟ ସୃଷ୍ଟି ହେଇଛି କ୍ଲାସରୁମ୍ ଗୁଡ଼ିକର?
ଆଉ ସେଇ ସମୟରେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ କାମଟା କରାହେଉଥିଲା। ସେତେବେଳେ ଆମେ ଅଭିଯୋଗ କରିଥିଲୁ, ସାର୍ ଏରକମ କାମ ହେଉଛି କି ଆପଣମାନେ ଦେଖନ୍ତୁ କାମ କେମିତି ହେଉଛି, ଆଉ କିଛି କହିବାର ନାହିଁ। ଏ କଥା ଆମକୁ ସେଇ ସମୟରେ ଶିଖେଇ ଦିଆଗଲା। ତ ଆମେ ଦେଖିଲୁ, ବର୍ତ୍ତମାନ ଫାଟୁଛି ସତ, ଆମେ ଦେଖୁଛୁ, ସେ ଫାଟାକୁ ଦେଖୁଛୁ, ଆଉ ଭବିଷ୍ୟତ ବଳି ପଡ଼ିବ ତାକୁ ବି ଦେଖିବୁ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି ବିଡ଼ିଓଙ୍କୁ ଯେ ସ୍କୁଲରେ କାନ୍ଥ ଫାଟ ସୃଷ୍ଟି ହେଲାଣି ବୋଲି?
ନା, ଅଭିଯୋଗ କରିନୁ। ଏ ବର୍ଷ ଟିକେ ବେଶୀ ଫାଟିଛି। ଗତ ବର୍ଷ ଟିକେ ଟିକେ ହେଇଥିଲା, ଏ ବର୍ଷ ଟିକେ ବେଶୀ ହେଇଯାଇଛି।
ଧନ୍ୟବାଦ।
ଟାଇଲ୍ ସବୁ ଉଠିଗଲାଣି?
ହଁ, ଟାଇଲ୍ ଉଠି ଯାଇଛି। ଗତ ବର୍ଷ ଉଠି ନଥିଲା, ବର୍ଷ ଆରମ୍ଭ ହେଲାଣି। ଇଏ ଆମର ଗ୍ରୀଷ୍ମ ଛୁଟି ପୂର୍ବରୁ ଆରମ୍ଭ ହେଇଛି। ତ ବର୍ତ୍ତମାନ ଯୋଉ ସେ କହିଥିଲେ, ମିଟିଂ ଯାଇଥିଲେ, କହିଲେ ଯୋଉ ଆମର ଯୋଉ 5T ଥିଲେ ପାଣ୍ଡିଆନ ସାର୍ ସେଇ ସମୟରେ, ଏବଂ ମିଟିଂରେ ମଧ୍ୟ କଲେକ୍ଟର ବିଡ଼ିଓ ଥିଲେ, ସେଠି କହିଲେ ଯୋଉ ଟାଇଲ୍ ଗୁଡ଼ାକ ଫାଟି ଯାଇଛି ତାକୁ ଉପାଡ଼ି ଦିଅନ୍ତୁ, ରଖିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ମୁରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।